ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏପରି ୬ଟି ରାଶି ବିଷୟରେ ଜାଣିବେ ଯେଉଁମାନେ କି ମା ଲକ୍ଷ୍ମୀଙ୍କର ସଦାସର୍ବଦା ପ୍ରିୟ ହୋଇଥାନ୍ତି। ଏବଂ ଏହି ୬ଟି ରାଶି ମଧ୍ୟରୁ ଯଦି ଆପଣଙ୍କର ରାଶି ରହିଛି, ତେବେ ଜୀବନରେ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟା ହେବ ନାହିଁ। ଟଙ୍କା ବା ପଇସା ଜନିତ ଯେଉଁ ବି ସବୁ ଅସୁବିଧା ଲୋକମାନଙ୍କର ଦେଖାଯାଉଥିଲା, ଏହି ୬ଟି ରାଶିର ବ୍ୟକ୍ତିବିଶେଷ ଯଦି ଆପଣ ହୋଇଥାନ୍ତି, ତେବେ ଆପଣଙ୍କୁ ପଇସାର ଅଭାବ କେବେ ବି ହେବ ନାହିଁ। ନିଶ୍ଚିତ ଭାବରେ ଆପଣ କରୁଥିବା କାର୍ଯ୍ୟରେ ଆଶାନୁରୂପକ ଆପଣ ପ୍ରାପ୍ୟ ପାଇପାରିବେ ବା ଯେଉଁ ବି କିଛି ଜିନିଷ ଆପଣ କିଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିବିଶେଷମାନେ ସେ ସବୁକୁ ବିନା ଦ୍ୱନ୍ଦ୍ୱରେ କିଣିପାରିବେ। ଦର୍ଶକ ବନ୍ଧୁ, ଏପରି ଅନେକ ସମୟରେ ହୋଇଥାଏ ଯେ ଆମେ ଅନେକ ଜିନିଷ ଚାହିଁଥାଉ, ମାତ୍ର ପଇସାର ଅଭାବ ଫଳରେ ସେ ସବୁ ଜିନିଷକୁ ଆମେ କିଣିପାରିନଥାଉ ବା ଆମର ଆଶାକୁ ପୂରଣ କରିପାରିନଥାଉ। ଦର୍ଶକ ବନ୍ଧୁ, ଟଙ୍କା ବା ପଇସା ଆମ ଜୀବନରେ ଏମିତି ଏକ କାରଣ ହୋଇଥାଏ, ଏମିତି ଏକ ଉତ୍ସ ହୋଇଥାଏ, ଯାହାକୁ କି ଯଦି ଆମେ ପ୍ରାପ୍ତ କରୁଛନ୍ତି, ତେବେ ଆମେ ଆମ ସବୁ ମନୋବାଞ୍ଛାକୁ ପୂରଣ କରିଦେଇପାରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏହି ୬ଟି ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଦେଖିବେ ଯେ ସେହି ୬ଟି ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଭାବେ ସୁଦୃଢ଼ ହେବାକୁ ଲାଗିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ୬ଟି ରାଶି ଯେଉଁମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର କରୁଣା ସଦାସର୍ବଦା ରହିଛି ଏବଂ ଦୁନିଆରେ ସବୁଠାରୁ ଆର୍ଥିକ ଶକ୍ତିଶାଳୀ ବ୍ୟକ୍ତି ଏହି ରାଶିର ବ୍ୟକ୍ତି ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କେହି ବି କଥାରେ ବା ଲଢ଼େଇରେ ପାରିବେନି। ଏମାନେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ଏମାନେ ଯଦି ଯେଉଁ କାର୍ଯ୍ୟକୁ କରିବା ପାଇଁ ସଦାବେଳେ ଏମାନେ ଯେଉଁ କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହା ଶେଷରେ ବା ସଫଳତାରେ ପରିଣତ କରନ୍ତି। ଯଦି ଆପଣମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତାହେଲେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। କାରଣ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ସେମାନଙ୍କର ବୁଦ୍ଧିର ପ୍ରୟୋଗ କରି ସବୁକିଛି ଜିନିଷ ନିଜ ପାଖକୁ ଆଣିପାରନ୍ତି ବା ନିଜର ସେତିକି କ୍ଷମତା ଥାଏ ଯେ ସେମାନେ ପଇସାକୁ ବା ଟଙ୍କାକୁ ନିଜର କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କର ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଧନ ପାଇବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣମାନେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଆପଣମାନେ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଆପଣମାନଙ୍କର ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ଆପଣ ନିଜ କାର୍ଯ୍ୟରୁ ଖୁବ୍ ଶୀଘ୍ର ଧନ ଉପାର୍ଜନ କରିବେ, ଯାହା ଆପଣ ଆଶା କରିଥିଲେ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ଆସନ୍ତା ମାସମାନଙ୍କରେ ନିଶ୍ଚିତ ଭାବରେ ଆର୍ଥିକ ଭାବେ ସୁଦୃଢ଼ ହୋଇ ନିଜ ପରିବାରକୁ ଉନ୍ନତିର ଆଡ଼କୁ ନେଇଯିବେ। ଦର୍ଶକ ବନ୍ଧୁ, ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ମାନସିକ ଭାବେ, ଶାରୀରିକ ଭାବେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ କୌଣସି ବି କାର୍ଯ୍ୟରେ ହରାଇବା ସେତେଟା ସହଜ ହୋଇନଥାଏ। ଯଦି ଆପଣମାନେ କେବେ ବି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ମିଶିଥିବେ, ତେବେ ଆପଣମାନେ ଜାଣିଥିବେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ କେତେ ଶକ୍ତ ବା କେତେ ଦାୟିତ୍ୱବାନ ଅଟନ୍ତି। ଦର୍ଶକ ବନ୍ଧୁ, ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗାମୀ ସମୟରେ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରି ନିଜ ପରିବାରକୁ ଏକ ଭଲ ବା ଏକ ସୁଦୃଢ଼ ଦିଗକୁ ନେଇଯିବେ। ଦର୍ଶକ ବନ୍ଧୁ, ଏହି ଥିଲେ ସେହି ୬ଟି ରାଶି ଯେଉଁମାନେ କି ଖୁବ୍ ଶୀଘ୍ର ଧନବାନ ହେବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କରୁଣା ବା କୃପା ସେମାନେ ପାଇସାରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଧନ୍ୟବାଦ।